ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଏବେ 8ଟା ଆଉ ମୁଁ ଉଠି ସାରିଲିଣି। ମୋତେ ଜଲ୍ଦି ସେ ଏବେ ବାସ୍ ମେଡ଼ିସିନ ଖାଇବାର ଅଛି ଆଉ ଗାଧୁଆ ପାଧୁଆ କରିକି ଜଲ୍ଦି ସେ ସାଲନ୍ ପାଇଁକି ବାହାରି ଯିବାର ଅଛି। ତ ସବୁ କାମ ସାରିକି ପୁଣି ଆଉଥରେ ଆପଣମାନଙ୍କ ସହିତ ଜଲ୍ଦି ସେ ଦେଖା ହେଉଛି।
ଆଉ ରାତିରୁ ଦେଖନ୍ତୁ, ଏଇଠି ରଖିଦେଇଥିଲି ଆକ୍ଚୁଆଲି ରୁଟି ଆଉ ପନିର ମିକ୍ସ। ତ ମୁଁ ସକାଳେ ମେଡ଼ିସିନ ଖାଇକି ଏଇନା ମୋର ଟାଇମ୍ ହେଇଯାଇଥିଲା ଖାଇବାର। ତ ସେଥିପାଇଁ ଏଇଠି ମୁଁ ଦେଖନ୍ତୁ, ଜଲ୍ଦି ସେ ମୁଁ ରୁଟି ଆଉ ପନିର ମିକ୍ସ ଖାଇ ନେଇଥିଲି। ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା। ସେଇ ଯେଉଁ ଆମକୁ ଆଣ୍ଟି ଦିଅନ୍ତି, ଆକ୍ଚୁଆଲି ସେଇ ଯେଉଁ ଦେଇଥିଲେ, ସେଇଟାକୁ ମୁଁ ରଖିଦେଇଥିଲି ସକାଳ ପାଇଁକି। ତ ତାକୁ ଏଇଠି ଏଇନା ଖାଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି, ମୋତେ ମାନେ ଖାଲି ପିନଟ୍ ବଟର୍ ଖାଇବା ପାଇଁକି କ'ଣ ପାଇଁ ଏତେ କ୍ରେଭିଂସ୍ ହେଉଛି ମୁଁ ବି ଜାଣିନି। ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ମନ ହେଉଛି ସେତେବେଳେ ମୁଁ ପିନଟ୍ ବଟର୍ ଖାଉଛି। କ'ଣ ପାଇଁ କେଜାଣି ମୁଁ ବି ନିଜେ ଜାଣିପାରୁନି। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ପଳେଇ ଆସିଥିଲି ମୋ କଲିଗ୍ ସହିତ ଏଇଠି ସ୍କୁଟିରେ ସାଲନ୍ ପାଇଁକି ବାହାରିକି। ତ ଦେଖନ୍ତୁ, ବହୁତ ଜୋରସେ ଖରା ବି ହେଉଥିଲା ଆଉ ବାକି ଥଣ୍ଡା ଲାଗୁଛି ବୋଲିକି ଖରାଟା ଏତେ ଜଣାପଡ଼ୁନି। ବାକି ଧୂଳି ବହୁତ ହିଁ ଅଛି ସମ୍ବଲପୁରରେ ଆଉ ଅଇଁଠାପାଲିରେ ତ ବହୁତ ହିଁ। ଆଉ ଆସିକି ଦେଖନ୍ତୁ, ଏବେ ଏଇଠି ମୁଁ ସାଲନ୍ ଓପେନ୍ କରିନେଉଥିଲି ଆଉ କିଛିଟା ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ଏଠି ଦେଖନ୍ତୁ, ମୁଁ ଲାଗି ପଡ଼ିଥିଲି ସାଲନ୍ ଓପେନ୍ କରିବା ପାଇଁକି। ଆଉ ଓପେନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ସବୁକିଛି ଅସନା ଫସନା ହେଇକି ପଡ଼ିଛି ଆଉ ସବୁ ଟାୱେଲ୍ ବଗେରା ବି ଥୁଆ ହେଇଛି ଏଠି। ଆଉ ଜଲ୍ଦି ସେ ସବୁ କାମ କରିବାକୁ ପଡ଼ିବ ଏବେ। ଆଉ ଆସିଲା ମାନେ ତ ଏଇଠି ଆକ୍ଚୁଆଲି ମୋତେ ରେଡ଼ି ହେବାର ଥାଏ ଫାର୍ଷ୍ଟ। ତ ଆପଣମାନେ ତ ଜାଣିଥିବେ, ଏଇଠି ମୋ ଭ୍ଲଗ୍ସ ଦେଖିକି ମୋତେ ସଜେଇ ହେବାକୁ ବହୁତ ପସନ୍ଦ। ତ ସେଥିପାଇଁକି ଫାର୍ଷ୍ଟ ଯାହା ବି ହଉ ମୁଁ ଆଗେ ରେଡ଼ି ହେଇଯାଏ, କାରଣ କି କ୍ଲାଏଣ୍ଟ ଆସିବା ଆଗରୁ ଫାର୍ଷ୍ଟ ନିଜକୁ ପରଫେକ୍ଟଲି ରଖିବା ଦରକାର। ତ ସେଥିପାଇଁକି ମୁଁ ଆଗେ ନିଜେ ଭଲସେ ରେଡ଼ି ହେଇଯାଏ, ତାପରେ ଜଲ୍ଦି ଜଲ୍ଦି ଆଉ ବାକି ସବୁ କାମ କରିବା ପାଇଁ ଲାଗିଯାଏ।
ଆଉ ଏବେ ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି ଆଉ ସେଲନ୍ରେ ବି ଏବେ ବସିଛି। ଏବେ ତ ଖୋଲା ହେଲା, କେହି କ୍ଲାଏଣ୍ଟ ତ ଏବେ ନାହାନ୍ତି। ବାସ୍, ଏବେ ଚାଲନ୍ତୁ, ଆଗକୁ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖାହେଉଛି।
ଆଉ ବାଟରେ ଆସିଲା ବେଳକୁ ଏଠୁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଉ ମୋ କଲିଗ୍ ସେଇ ଯେଉଁ ଆସୁଥିଲୁ ରାସ୍ତାରେ, ତ ସେ ଆକ୍ଚୁଆଲି ନେଇ ଆସିଥିଲେ କିଛି ବରା ସିଙ୍ଗଡ଼ା ହେରିକା। ତ ତାକୁ ଏଇଠି କାଢ଼ି ଦେଇଥିଲେ। ଆମେ ଦୁଇ ଜଣ ମିଶିକି ଏଇଠି ଦେଖନ୍ତୁ, ଫାର୍ଷ୍ଟ ଏଇଠି ଖାଇ ନେଇଥିଲୁ। ଆଉ ମୁଁ ଆକ୍ଚୁଆଲିରେ ବହୁତ ଦିନ ହେଲାଣି ବରା ସିଙ୍ଗଡ଼ା ହେରିକା କିଛି ଖାଇ ବି ନଥିଲି, ତ କ୍ରେଭିଂସ୍ ବି ହେଉଥିଲା, ତ ସେଇଥିପାଇଁ ଟିକେ ଖାଇଦେଲି। ଆଉ ଏମିତି ବି ଏସବୁ ବହୁତ ସାରା ଜଙ୍କ ଫୁଡ଼୍ ଖାଇକି ମୋର ୱେଟ୍ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ମୋତେ ଫିଲ୍ ହେଲାଣି। ତ ୟାର କିଛି କରିବାକୁ ପଡ଼ିବ, ମୋତେ ଜିମ୍ ଫିମ୍ ଯିବା ପାଇଁ ପଡ଼ିବ, ମୋତେ ଫିଲ୍ ହେଲାଣି ଆକ୍ଚୁଆଲି। ଆଉ ଏବେ ଏଇଠି ଦେଖନ୍ତୁ, ଆପଣମାନେ ସବୁବେଳେ ଦେଖିଥିବେ କି ମୁଁ ସବୁବେଳେ ହେୟାର ୱାଶ୍ କରାଏ ମୋ ନିଜର, ଆଉ କେବେ ବି ଦେଖିନଥିବେ ମୋତେ କାମ କରିବାର। ତ ଆକ୍ଚୁଆଲି ଆଜି ସାଲନରେ କେହି ନଥିଲେ, ତ ସେଥିପାଇଁ କି ମୁଁ ଟିକେ ସୁଟ୍ କରି ନେଇଥିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆକ୍ଚୁଆଲି ମୁଁ ବି ଏଠି ବ୍ୟୁଟିସିଆନର କାମ ବି କରେ, ତ ମୁଁ ବି ଏସବୁ ୱାଶ୍ ବଗେରା କରେ। ତ ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁକି ମିଳିଗଲା ଟାଇମ୍ ବୋଲିକି ମୁଁ ଏଠି ଦେଖନ୍ତୁ, ଆକ୍ଚୁଆଲି ସେ ମୋର ଷ୍ଟାଫ୍, ସେ ଆକ୍ଚୁଆଲି ମୁହଁଟା ତାଙ୍କର ଦେଖେଇବେନି ବୋଲିକି ସେଥିପାଇଁ ହାଫ୍ ସୁଟ୍ କରିଛନ୍ତି, ବାସ୍ ମୋତେ ହିଁ ଫୋକସ୍ କରିକି। ତ ଦେଖନ୍ତୁ, ଏଠି ମୁଁ ଆକ୍ଚୁଆଲି ତାଙ୍କର ହେୟାର ୱାଶ୍ କରୁଥିଲି ଆଉ ତାଙ୍କର ହେୟାର ୱାଶ୍ ଦେଖନ୍ତୁ ଏଠି ଚାଲିଛି ଏଇନା। ତ ତାଙ୍କର ବି ବହୁତ ସାରା ଡିମାଣ୍ଡ ଥିଲା କି ସେ କହୁଥିଲେ କି ତାଙ୍କୁ ଏମିତି ଦରକାର, ସେମିତି ଦରକାର। ତ ସମସ୍ତଙ୍କ ଡିମାଣ୍ଡ ନେଇକି ସବୁ କିଛି କରିବା ପାଇଁକି ପଡ଼େ। ତ ଦେଖନ୍ତୁ, ଏଇଠି ଭଲସେ ତାଙ୍କର ହେୟାର ୱାଶ୍ କରିକି କ୍ଲିନ୍ କରିଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ହେଇଯାଇଥିଲା ଏବେ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଥିଲା ଆଜି ମାଛ ତରକାରୀ। ତ ଦେଖନ୍ତୁ, ଏଇଠି ମାଛ ତରକାରୀକୁ ଏଇଠି ବହୁତ ଖୁସିରେ ଖୁସିରେ ମୁଁ ଏଇଠି ଖାଇ ନେଇଥିଲି, କାରଣ କି ନନଭେଜ୍ ଦିନ ତ ଜାଣି ହିଁ ଥିବେ, ଟିକେ ଖୁସି ଲାଗେ। ଘରେ ତ ଏବେ ନାହୁଁ, ତ ଯେତେବେଳେ ଚାହିଁଲେ ବି ସେତେବେଳେ ଆମେ ଖାଇପାରୁନି ନନଭେଜ୍। ତ ଯେଉଁଦିନ ସେ ଆଣ୍ଟି ବାର ଥାଏ ସବୁ, ସେଇଦିନ ନନଭେଜ୍ ଦିଅନ୍ତି, ତ ଆମେ ସେବେ ହିଁ ଖାଇପାରୁ। ତ ସେଥିପାଇଁ କି ବହୁତ ହିଁ ଖୁସି ଲାଗେ ନନଭେଜ୍ ଖାଇଲା ବେଳକୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ରେଗୁଲାର ଡେଲି ରୁଟିନ୍, ମୋ ମେଡ଼ିସିନ। ତାକୁ ତ ମୁଁ ସ୍କିପ୍ କରିପାରିବିନି ବିଲକୁଲ ବି, କାରଣ କି ମୋର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ହେଲେ ମୋତେ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ତ ସେଥିପାଇଁ କି ଯେତେ କଷ୍ଟ ହେଉ ପଛକେ ଏ ମେଡ଼ିସିନକୁ ମୁଁ ଖାଉଛି ଡେଲି।
ଆଉ ଏବେ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏବେ ତ ଆପଣମାନେ ଜାଣିଥିବେ, ସବୁ ଓଡ଼ିଆମାନଙ୍କ ଘରେ ମାଣବସା ଗୁରୁବାର ହେଉଛି ଆଉ ହୁଏ ବି, ସେଇଟା ଆମ କଲଚର୍। ତ ଦେଖନ୍ତୁ, ଆଜି ବୁଧବାର ଥିଲା ବୋଲିକି ଏଠି ଦେଖନ୍ତୁ, ମାଣବସାର ସବୁ ଜିନିଷ ଏଠି ଏବେ ବିକ୍ରି ହେଉଛି ତଳେ। ବହୁତ ଭିଡ଼ ବି ଲାଗୁଛି, ଲୋକମାନେ ଆସିକି ନେଉଛନ୍ତି, କାରଣ କି ଆଜି ବୁଧବାର ଥିଲା, ତ କାଲି ଗୁରୁବାର ପାଇଁକି ସବୁ କିଛି ଜିନିଷ କିଣାକିଣି କରିବା ପାଇଁ ଆସୁଛନ୍ତି। ତ ସେଇଟା ବି ଟିକେ ଆପଣଙ୍କୁ ଏଇଠି ଦେଖନ୍ତୁ, ସୁଟ୍ କରିକି ଆପଣମାନଙ୍କ ସହିତ ଏଇଠି ସେୟାର କରିନେଇଥିଲି। ଇଭିନିଂରେ ଆକ୍ଚୁଆଲି ମୋ ଷ୍ଟାଫ୍ ମାନେ ଚକୁଳି ଆଉ ଚିକେନ୍ ଆଣିଥିଲେ। ସେମାନେ ତାଙ୍କର ବସିକି ଖାଇ ଚାଲିଥିଲେ ଆଉ ମୁଁ ଏପଟେ ସର୍ଭିସ୍ କରୁଥିଲି। ମୁଁ ଆସିଲା ବେଳକୁ ସେମାନେ ସବୁ ଖାଇ ଦେଇଥିଲେ ଆଉ ଟିକେ ନାକୁ ଥିଲା। ତ ମୋତେ ବି କ୍ରେଭିଂସ୍ ହେଲା, ମୁଁ ସେଇ ଟିକେ ନାକୁ ହିଁ ଖାଇଦେଲି ଟିକେ। ତ ଯାହା ବି କୁହନ୍ତୁ, ଟିକେ ନନଭେଜ୍ ଥିଲେ ମନଟାକୁ ଶାନ୍ତି ହିଁ ମିଳେ। ଆପଣମାନେ ତ ଜାଣି ହିଁ ପାରୁଥିବେ ଯେଉଁମାନେ ନନଭେଜ୍ ଲଭର୍। ତ ଚିକେନ୍ ଥିଲା, ତ ଚକୁଳି ଥିଲା, ତ ତାକୁ ଟିକେ ଏଇଠି ଦେଖନ୍ତୁ ଖାଇ ନେଇଥିଲି, ଯାହା ବି ଥିଲା ଟିକେ ଟିକେ। ଆଉ ଏବେ ଏଇଠି ଦେଖନ୍ତୁ, ମେନ୍ ଜିନିଷଟା ଆକ୍ଚୁଆଲି ମୁଁ ମୋର କଲିଗ୍ସକୁ କହିଥିଲି, ମୋ ରୁମମେଟ୍କୁ ଯିଏ, ତାକୁ କହିଥିଲି, ସେ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଏ, ତ ତାକୁ କହିଥିଲି ମୋ ପାଇଁ ତୋଳିକି ଆଣିବୁ। ସେ ମୋ ପାଇଁକି ତୋଳିକି ଆଣିଦେଇଥିଲା, ବାକି ମୋତେ କହିବା ପାଇଁ ଭୁଲି ଯାଇଥିଲା କି ଆଣିଥିଲା ବୋଲି। ତାପରେ ଏଇଠି ଦେଖନ୍ତୁ, ଇଭିନିଂରେ ବାହାର କଲା। ଆଉ ମୁଁ ତ ବହୁତ ହିଁ ମୋତେ କୋଳି ମୋତେ ବହୁତ ପସନ୍ଦ, ଆଉ ଏଇ କୋଳିଟା ଆକ୍ଚୁଆଲି କଞ୍ଚାରୁ ହିଁ ବହୁତ ଟେଷ୍ଟି। ତ ମୁଁ ତାକୁ ଏଇଠି ଦେଖନ୍ତୁ ଖାଇ ନେଇଥିଲି ଜଲ୍ଦି ସେ। ଆଉ ତାପରେ ଆଉ କିଛି ତ ସୁଟ୍ କରିପାରିନଥିଲି। ତ ଏବେ ହେଇଯାଇଥିଲା ଘରକୁ ଆସିବା ଟାଇମ୍। ଘରକୁ ଆସିକି ଦେଖନ୍ତୁ, ଆମେ ଦୁଇ ଜଣ ଏଇଠି ଏକା ସହିତ ବସିକି ଖାଉଥିଲୁ ଆଉ ଏଇଠି ଫିୟର ଫାଇଲ୍ସ ଦେଖୁଥିଲୁ। ଆଜିକାର ଦିନ ଏଇଠି ଏଣ୍ଡ ହେଉଛି। ବାଏ।